ରାସ୍ତାରେ ବୁଲୁଛି କଲରାପତରିଆ ବାଘ। କଟକ ଜିଲ୍ଲା ତିଗିରିଆ ରେଞ୍ଜ ଅନ୍ତର୍ଗତ ସୋରିଷପାଳ ପାହାଡ଼ରେ କଲରାପତରିଆ ବାଘର ଆତଙ୍କ। 2 ମାସର ବାଛୁରୀକୁ ମାରିଦେଇଥିବା ସନ୍ଦେହ ବି କରାଯାଉଛି। ଶନିବାର ମିଳିଛି ବାଛୁରୀର ଖଣ୍ଡ ବିଖଣ୍ଡିତ ମୃତଦେହ। ଘଟଣାସ୍ଥଳରେ ତିଗିରିଆ ବନ ବିଭାଗ କର୍ମଚାରୀ ପହଞ୍ଚି ଶବ ବ୍ୟବଚ୍ଛେଦ କରିଛନ୍ତି। ସୂଚନା ଅନୁସାରେ ଶୁକ୍ରବାରଠାରୁ ବାଛୁରୀ ମାଲିକ ଖୋଜି ନିରାଶ ହେବା ପରେ ଶନିବାର ପୁଣି ଗାଁ ନିକଟସ୍ଥ ସୋରିଷପାଳ ପାହାଡ଼ରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଖୋଜାଖୋଜି କରିଥିଲେ। ସେପଟେ ବାଛୁରୀର ମୃତଦେହ ଦେଖିବାକୁ ପାଇଥିଲେ। ବାଛୁରୀ ବେକରେ ଦାନ୍ତର ଆଘାତ ଦେଖିବା ସହ କେବଳ ମୁଣ୍ଡ ଓ ଚମଡ଼ା ଛାଡ଼ି ଅନ୍ୟ ସବୁ ଅଙ୍ଗକୁ ଖାଇଯାଇଥିଲା କୌଣସି ଜନ୍ତୁ। ଖବର ପାଇ ତିଗିରିଆ ବନ ବିଭାଗ କର୍ମଚାରୀ ପହଞ୍ଚି କୌଣସି କଲରାପତରିଆ ବାଘ ବାଛୁରୀକୁ ଶିକାର କରିଥିବା ସନ୍ଦେହ କରିଛନ୍ତି। ତେବେ ଗାଈଟିକୁ କୌଣସି ବନ୍ୟଜନ୍ତୁ ଆକ୍ରମଣ କରିଦେଇଥିବା ସନ୍ଦେହ ସୃଷ୍ଟି ହେବାରୁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ।
ବାଛୁରୀ କାଲି ମାରିଛି, ଭୟ ଲାଗୁଛି, ଡର ଲାଗୁଛି, ଘରୁ ବାହାରି ହେଉନି। 5ଟା ବେଳକୁ ଘରେ ପଉଛୁ। ଆଉ ତୁମେ ଆଇଛ ବୋଲି ଆମେ ଟିକେ ପଦାକୁ ବାହାରିଛୁ। ଆଉ କାଠ ଜାଳ ପାଇଁ ଖଣ୍ଡେ ଯାଇ ହେଉନି, ଦୋକାନ ବଜାରକୁ ଟିକେ ଯାଇ ହେଉନି।
ତେବେ ଗାଈଟିର ଶରୀରକୁ ଫାଳ ଫାଳ କରି କଲରାପତରିଆ ବାଘ ଖାଇଦେଇଥିବା ଜଣାପଡ଼ିଥିଲା। ଏହାପରେ ତିଗିରିଆ ପ୍ରାଣୀ ଚିକିତ୍ସକ ସତ୍ୟବ୍ରତ ଦାସଙ୍କ ଦ୍ୱାରା ଗାଈର ମୃତଦେହକୁ ବ୍ୟବଚ୍ଛେଦ କରାଯାଇଥିଲା। କ୍ଷତିଗ୍ରସ୍ତ ପରିବାର ପକ୍ଷରୁ ଆବେଦନ ପରେ କ୍ଷତିପୂରଣ ପ୍ରଦାନ କରାଯିବାକୁ ବ୍ୟବସ୍ଥା କରାଯିବ ବୋଲି ବନାଞ୍ଚଳ ଅଧିକାରୀ କହିଛନ୍ତି।
ଆମେ ତ ଯାଇଥିଲୁ, ଷ୍ଟାଫ୍ ଖବର ଦେଲା ପରେ ମୁଁ ଯାଇଥିଲି। ସେଠି ସୋରିଷାପାଳ ଆରଏଫ୍ ଭିତରେ ଗୋଡ଼ାପଡ଼ା ଗୋଟେ ଗାଁ ଅଛି, ଛୋଟିଆ ଗାଁଟେ। ସେଠି ଆମେ ଗଲାବେଳକୁ ଗୋଟେ ବାଛୁରୀଟେ, ବାଛୁରୀ ଯଦି ନୁହଁ ଗାଈଟେ, ତାକୁ ଆମେ ଲୋକେଟ୍ କରିଲା ପରେ ସେଠୁ ଲେଓପାର୍ଡ଼ଟେ ଖାଇଛି ବୋଲି ଯାହା ଲୋକାଲ୍ ଲୋକଙ୍କ ବୟାନ ଶୁଣିବା କଥା। ଆଉ ହଁ, ସନ୍ଦେହ ତ ନିଶ୍ଚିତ ଅଛି, ଲେଓପାର୍ଡ଼ ହିଁ ତାକୁ ଆଟାକ୍ କରିଥାଇପାରେ।
କଟକ ତିଗିରିଆରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।